ବିଷମକଟକରେ ମୋ ମାଟି ମୋ ଦେଶ ଅମୃତ କଳସ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକଠାରେ ମୋ ମାଟି ମୋ ଦେଶ ଅମୃତ କଳସ ଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେଲେ ରାୟଗଡ଼ା ଜିଲ୍ଲାର ନେହେରୁ ଯୁବ କେନ୍ଦ୍ର ଶାଖା ତରଫରୁ ଶ୍ରୀ ଦାମୋଦର ସାହୁକାର, ଲକ୍ଷ୍ମୀ ନାରାୟଣ ସେଠୀ, ବାଳ ମୁକୁନ୍ଦ ପାଳ ଓ ସ୍ଥାନୀୟ ମୁଖ୍ୟ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସଦାଶିବ ନାୟକ ଉପସ୍ଥିତ ରହି ସବୁଜ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟି ବିଷମକଟକ କଲ୍ୟାଣୀ ମଣ୍ଡପଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ମୋ ମାଟି ମୋ ଦେଶ ଅମୃତ କଳସ ଯାତ୍ରା ନଗର ପରିକ୍ରମା କରି କଲ୍ୟାଣୀ ମଣ୍ଡପଠାରେ ଏହି କାର୍ଯ୍ୟକ୍ରମ ଦିଲ୍ଲୀ ଦିବ୍ୟବଂଶ ଓ ଅମୃତ କଳସର ପଦ୍ଧତି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି ସହ ବିଷମକଟକର କୀର୍ତ୍ତନ ମଣ୍ଡଳୀ ମଧ୍ୟ ଅଂଶଗ୍ରହଣ କରିଥିଲେ। ବିଷମକଟକରୁ ବିଘ୍ନ ପାତ୍ରଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
भारत माता की, भारत माता की, अमृत दिवस की, कलश यात्रा की, शहीद जगन्नाथ की, जय जवान, जय जवान, जय विज्ञान। ଧନ୍ୟବାଦ। ଏଇଟା ହେଉଛି ଅମୃତ ଅଭିଯାନ। ଖାଲି ଦେଇପାରିଲେନି, ତାଙ୍କୁ ମଧ୍ୟ ଆମେ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା।
ଦୀର୍ଘ 4 ମାସ ହେଲା ମେରା ମାଟି ମେରି ଦେଶ। ଆଜି ଆମେ ଆମର 11ଟା ବ୍ଲକରୁ ଆମେ ଯେଉଁ ମାଟି କଳସ କରୁଛୁ, ତାହା ଅମୃତ କଳସରେ ତାଙ୍କୁ ସ୍ୱାଗତ କରିବା ପାଇଁ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ମୁଖ୍ୟ ଅତିଥି ଥିଲେ ବ୍ଲକ ଏବଂ ରାଲି କରାଗଲା। ଆଉ ଏଥିରେ ଆମର ସମ୍ମାନିତ ଅତିଥି ଭାବରେ ଆମର ଏନ୍ଆଇସିର ଆକାଉଣ୍ଟାଣ୍ଟ ସାର୍ ବରିଷ୍ଠ ସାର୍ ଉପସ୍ଥିତ ଥିଲେ ଏବଂ ଆମର ବାବା ଥିଲେ, ଚାରିଟେବୁଲ ଟ୍ରଷ୍ଟ ସେକ୍ରେଟାରୀ ଏବଂ ଡାଏଟ କଲେଜର ସବୁ ଷ୍ଟୁଡେଣ୍ଟମାନେ ଉପସ୍ଥିତ ଥିଲେ ଏବଂ ଆମର ଅଙ୍ଗନବାଡ଼ି ମା ମଧ୍ୟ ଆମ ଏଥିରେ ସହଯୋଗ କରିଥିଲେ। ଆପଣମାନଙ୍କୁ ଏବଂ ମିଡ଼ିଆ ବନ୍ଧୁମାନେ ମଧ୍ୟ ଏଥିରେ ସହଯୋଗ କରିଥିଲେ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ, ପ୍ରକୃତରେ ଏହି କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ହେଉଛି ଆମେ ଯେଉଁମାନେ ଆମ ଦେଶ ସ୍ୱାଧୀନତା ଦିବସରେ ଶହୀଦ ହୋଇଥିଲେ, ତାପରେ ମଧ୍ୟ ଦେଶକୁ ରକ୍ଷା। ଆଜି ମୁଖ୍ୟ ଅତିଥି ଭାବରେ ଆମ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ, ନାଇଁ, ପ୍ରଧାନ ଶିକ୍ଷକଙ୍କୁ ଉପସ୍ଥିତ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି ଏବଂ ଏହି କାର୍ଯ୍ୟକ୍ରମରେ ପୁନର୍ବାର ଆମର ଆକାଉଣ୍ଟାଣ୍ଟ ସାର୍।